ଗାଁ ମୁହାଁ ନେତା, ସରଗରମ ରାଜନୀତି। ଜିଏସଟି ସଫଳତା ବଖାଣୁଛି ବିଜେପି। କଂଗ୍ରେସ ବିଜେଡି କରିବେ ପଦଯାତ୍ରା। ପୁଣି ଗାଁ ରାଜନୀତି ସରଗରମ ହେବ। ଅକ୍ଟୋବର ମାସ ହେବ ଲଢ଼େଇର ମାସ। ତିନି ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଗାଁକୁ ଓହ୍ଲାଇବେ। ଗାନ୍ଧୀ ଜୟନ୍ତୀରୁ ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ଆରମ୍ଭ କରିବ କଂଗ୍ରେସ। କାଲିଠାରୁ ମାଲକାନଗିରିରୁ ପଦଯାତ୍ରା ଆରମ୍ଭ କରିବ ଦଳ। ପ୍ରସଙ୍ଗ ରହିବ, ଓଡ଼ିଶା ସୀମାକୁ ସୁରକ୍ଷା ଦେବାରେ ବିଜେପି ସରକାର ବିଫଳ ହୋଇଛନ୍ତି। ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ କଂଗ୍ରେସ। ଆସନ୍ତା 9 ତାରିଖରୁ ମଇଦାନକୁ ଓହ୍ଲାଇବ ବିଜେଡି। ନାରୀ ସୁରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ହସ୍ତାନ୍ତର ପ୍ରସଙ୍ଗକୁ ନେଇ ଗାଁରେ ଲୋକଙ୍କୁ ପଦଯାତ୍ରା ମାଧ୍ୟମରେ ବୁଝାଇବ ଦଳ। ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା କରି ଡବଲ ଇଞ୍ଜିନ୍ ସରକାର ବିରୋଧରେ ଗର୍ଜିବ।
ଆସନ୍ତା 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଦିନଠାରୁ ଗାନ୍ଧୀ ପଥେ ଓଡ଼ିଶା ନାମକ ଗୋଟିଏ ପଦଯାତ୍ରା ଆରମ୍ଭ ହେବ ଏବଂ ସେଇ ବର୍ଷବ୍ୟାପୀ ପଦଯାତ୍ରା ସାରା ଓଡ଼ିଶାରେ ହେବ। ମହିଳା ନିର୍ଯାତନା ବିରୋଧରେ, ନ୍ୟାୟ ପାଇଁ, ରାଜ୍ୟର ବିକାଶ ପାଇଁ ଏଇ ଯେଉଁ ପଦଯାତ୍ରା ହେଉଛି, ସେଇଥିରେ ସମସ୍ତେ ଯୋଗ ଦେବା ପାଇଁ ପିସିସି ତରଫରୁ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଅନୁରୋଧ କରିଛନ୍ତି।
ଅକ୍ଟୋବର 9 ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଜୟନ୍ତୀ ଠାରୁ ନଭେମ୍ବର 9 ମାସବ୍ୟାପୀ ଏ ପଦଯାତ୍ରା, ଜନସମ୍ପର୍କ ଅଭିଯାନ ପଦଯାତ୍ରା ରୂପରେ ପଦଯାତ୍ରାର ତାର ସେଦିନ ଆରମ୍ଭ ହେବ ଏବଂ ମାସବ୍ୟାପୀ ଚାଲିବ।
ମୋଦି ସରକାରଙ୍କ ସଫଳତା ଓ ଜିଏସଟି 2.0କୁ ନେଇ ପ୍ରତି ଗାଁରେ ଲୋକଙ୍କୁ ବୁଝାଉଛନ୍ତି ବିଜେପି ନେତା। ଏଥିପାଇଁ ଦଳର ବରିଷ୍ଠ ନେତାଙ୍କୁ ଦାୟିତ୍ୱ ହସ୍ତାନ୍ତର ବି ହୋଇଛି। ପ୍ରେସମିଟ୍ ମାଧ୍ୟମରେ ଜିଏସଟି ସରଳୀକରଣ, ତାର ଲାଭ କ'ଣ, ଲୋକଙ୍କୁ ଏ ବାବଦରେ ଅବଗତ କରାଯାଉଛି। ଡବଲ ଇଞ୍ଜିନ୍ ସରକାରଙ୍କ ସଫଳତା ମଧ୍ୟ ବଖାଣୁଛନ୍ତି।
ହର ଘର ସ୍ୱଦେଶୀ, ଘର ଘର ସ୍ୱଦେଶୀ ଆତ୍ମନିର୍ଭର ସଂକଳ୍ପ ଅଭିଯାନ ଦ୍ୱାରା ଏ ଯେଉଁ ଜିଏସଟି ହ୍ରାସ ହେଇଛି, ଦୁଇ ଯାକ ଏକା ସାଥିରେ ସମତାଳରେ ଗତି କଲେ ଆମେ ବିକଶିତ ଭାରତବର୍ଷ ଗଠନ କରିବା।
ସାଧାରଣ ନିର୍ବାଚନର 15 ମାସ ପରେ ଗାଁ ମୁହାଁ ହେଉଛନ୍ତି ନେତା। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏବେଠାରୁ ଗ୍ରାଉଣ୍ଡକୁ ଓହ୍ଲାଇ ମଇଦାନକୁ ପ୍ରସ୍ତୁତ କରିବା ଲକ୍ଷ୍ୟ ରଖିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।